ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଏକ ଛୋଟିଆ କାହାଣୀଟେ। ଛୋଟିଆ କାହାଣୀଟେ ଶୁଣିବା ପରେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଶୁଣନ୍ତୁ, ଚାଲନ୍ତୁ ଯିବା କାହାଣୀ ଶୁଣିବା। ଥରେ ମାତା ପାର୍ବତୀ ଏବଂ ଶିବଜୀ ଦୁଇ ଜଣ ଯାକ ଭ୍ରମଣ ପାଇଁ ଆକାଶ ମାର୍ଗରେ ଯାଉଥିଲେ। ଯାଉ ଯାଉ ସେ ଦେଖିଲେ ମାତା ପାର୍ବତୀଙ୍କର ପୃଥିବୀ ପୃଷ୍ଠରେ ଏକ ଦୃଷ୍ଟି ପଡ଼ିଲା। ଯେତେବେଳେ ପୃଥିବୀ ପୃଷ୍ଠରେ ଦୃଷ୍ଟି ପଡ଼ିଛି, ତିନି ଜଣ ମାତା, ପିତା, ପୁତ୍ର ତିନି ଜଣ ହେଇ ସେମାନେ ତାଙ୍କ ରାସ୍ତାରେ ଚାଲି ଚାଲି ଯାଉଥିଲେ। ମାତା ପାର୍ବତୀଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସେ ଦେଖିଲେ ସେ ସ୍ତ୍ରୀ ଲୋକଟି ଅଧା ପୋଡ଼ା ଦେହରେ ଚାଲି ଚାଲି ଯାଉଛନ୍ତି। ତାଙ୍କ ସ୍ୱାମୀଟି କୁଷ୍ଠ ରୋଗରେ ପୀଡ଼ିତ ଅଛନ୍ତି ଆଉ ପୁତ୍ର ଜଣକ ଛୋଟା, ମାନେ ହ୍ୟାଣ୍ଡିକ୍ୟାପ୍ଟ। ହେଲେ ଏହା ଦେଖି ମାତା ପାର୍ବତୀଙ୍କର ଟିକେ ଦୁଃଖ ଆସିଲା। ଭଗବାନ ଶିବଙ୍କୁ ପଚାରିଲେ ମା ପାର୍ବତୀ, ହେ ଶିବଜୀ, କଣ ପାଇଁ ଆପଣ ତ ସମସ୍ତଙ୍କର ସଂସାରର ପାଳନକର୍ତ୍ତା, ଆପଣ ତ ସଂସାର ଯାକକୁ ଆଶୀର୍ବାଦ ଦଉଛନ୍ତି, ଅନୁକମ୍ପା କରୁଛନ୍ତି, ଏ ପୃଥିବୀ ପୃଷ୍ଠରେ ଏ ତିନି ଜଣଙ୍କୁ କାହିଁକି ଆପଣ ଆଦର କରିନାହାନ୍ତି? କହିବାରୁ ଶିବଜୀ କହିଲେ, ସେମିତି କେମିତି ହବ? ଆପଣ ଯଦି କହୁଛନ୍ତି ତ ତାହା ମୁଁ ନିଶ୍ଚୟ କରିବି। ଆପଣ କଣ ଚାହୁଁଛନ୍ତି? ମାତା ପାର୍ବତୀ କହିଲେ, ତାଙ୍କୁ କିଛି ଟିକେ ଦିଅ ନା, ତାଙ୍କୁ ବି ବରଟିଏ ଦିଅ। ଶିବ କହିଲେ, ଠିକ ଅଛି, ଚାଲନ୍ତୁ ଯିବା, ଆପଣ ଯେମିତି କହିବେ ମୁଁ ସେମିତି ବର ଦେବି। ଏହା ଶୁଣି ଶିବ ପାର୍ବତୀ ମିଶି ପୃଥିବୀ ପୃଷ୍ଠକୁ ଓହ୍ଲାଇଲେ। ଓହ୍ଲାଇକିରି ଦେଖିଲେ ସେ ତିନି ଜଣ ଯାକ ଡାକିଲେ, କହିଲେ, ହେ ପୃଥିବୀ ପୃଷ୍ଠରେ ମାନବଗଣ, ତମେ ଆସିଛ ତିନି ଜଣ, କିନ୍ତୁ ମୁଁ ଗୋଟେ ଗୋଟେ ବର ହିଁ ଦେବି, ତୁମେମାନେ କଣ ମାଗିବ ମାଗ। ପ୍ରଥମେ ସ୍ତ୍ରୀ ଲୋକଟି କହିଲା, ହେ ପ୍ରଭୁ, ହେ ଦେବଦେବ ମହାଦେବ, ମୋ ଚେହେରା ତ ଅଧା ପୋଡି ଯାଇଛି, ତେଣୁ ମତେ ଏମିତି ସୁନ୍ଦରୀ ଗୋଟେ ଦିଅ, ଏମିତି ସୁନ୍ଦରୀ କର ଯେମିତି ସାରା ପୃଥିବୀରେ କିଏ ସୁନ୍ଦର ନଥିବ। ତଥାସ୍ତୁ କହିଦେଲେ ଶିବଜୀ। ସେ ସ୍ତ୍ରୀ ଲୋକଟି ସତରେ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ହୋଇଗଲେ। ତାପରେ ପାଳି ଆସିଲା ସ୍ୱାମୀଙ୍କ ପାଖକୁ। ସ୍ୱାମୀଙ୍କ ପାଖକୁ ଗଲେ, ସ୍ୱାମୀ ପଚାରିଲେ, ତୁମେ ବି ଗୋଟିଏ ବର ମାଗିନିଅ। ସ୍ୱାମୀ କହିଲେ, ସିଏ ତ ରକ୍ତ ଚାଉଳ ଚୁବେଇଲେଣି, ସ୍ତ୍ରୀ ଯେତେବେଳେ ବିଶ୍ୱ ସୁନ୍ଦରୀ ହେଇଗଲେ ସେ ରକ୍ତ ଚାଉଳ ଚୁବଉଛନ୍ତି, ସିଏ କଣ ମାଗିବେ? ସେ କହିଲେ, ହେ ଦେବଦେବ ମହାଦେବ, ମୋ ସ୍ତ୍ରୀ ଯେମିତି ଥିଲା ସେମିତି ନ କରି ତାକୁ ଏକ କୁରୂପ ରାକ୍ଷସୀ ରୂପରେ ତାକୁ ତିଆରି କରିଦିଅନ୍ତୁ। ତଥାସ୍ତୁ କହିଦେଲେ। ପୁଣି ତା ସ୍ତ୍ରୀ ରାକ୍ଷସୀ ପାଲଟିଗଲେ। ଏହା ଦେଖି ପୁତ୍ର ଜଣକ କାନ୍ଦିବାରେ ଲାଗିଲା। ପୁତ୍ରଟି କହିଲା, ହେ ମହାଦେବ, ଏ କଣ କଲେ? ନାଇଁ ମହାଦେବ, ମୋର ଯଦି ଗୋଟିଏ ବର ଦେବେ, ମୋ ମା ଯେମିତି ଥିଲା ସେମିତି କରିଦିଅନ୍ତୁ, ମୋ ବାପା ଯେମିତି ଥିଲେ ସେମିତି ଥାଆନ୍ତୁ। ଏତିକିରେ ତଥାସ୍ତୁ କରିଦେଲେ। ପୁଣି ତିନି ଜଣ ଯାକ ପୂର୍ବ ଅବସ୍ଥାକୁ ଫେରି ଆସିଲେ। ତାପରେ ଶିବଜୀ ପାର୍ବତୀଙ୍କୁ କହିଲେ, ଦେଖିଲ ମାତା ପାର୍ବତୀ, ତେଣୁ ଏ ପୃଥିବୀ ପୃଷ୍ଠରେ ମାନବମାନେ ଯାହା ଚାହାନ୍ତି ତାଙ୍କୁ ସେୟା ହିଁ ମିଳିଥାଏ, ଆଉ ମୁଁ ସେୟା ହିଁ ପ୍ରାପ୍ତି କରିଥାଏ। ଆପଣମାନଙ୍କୁ ଭିଡ଼ିଓଟି ଦେଖିଲା ପରେ କେମିତି ଲାଗିଲା, ଲାଇକ୍ କରିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।